ଗମ୍ଭୀର ହେଉଛି ସଂସଦର ମୌସୁମୀ ଅଧିବେଶନ ସ୍ଥିତି। ଗୃହକାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ସଂସଦରୁ ଆଜି ୧୯ ଜଣ ରାଜ୍ୟସଭା ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ୪ ଲୋକସଭା ସାଂସଦଙ୍କୁ ସମ୍ପୂର୍ଣ୍ଣ ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ କରାଯାଇଥିବା ବେଳେ ଆଜି ଆଉ ୧୯ ଜଣଙ୍କୁ ଏକ ସପ୍ତାହ ଲାଗି ସସ୍ପେଣ୍ଡ କରାଯାଇଛି। ସଂସଦ ଚାଲିଥିବା ବେଳେ ମୁଦ୍ରାସ୍ଫୀତି, ଦର ବୃଦ୍ଧି ଆଦି କାରଣକୁ ନେଇ ହଟ୍ଟଗୋଳ କରିବା ସହିତ ଗୃହକାର୍ଯ୍ୟ କରାଇ ଦେଉନଥିବା ପ୍ରତିବାଦରେ ଏହି ପଦକ୍ଷେପ ନିଆଯାଇଛି। ଗତକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ୪ ଜଣ ସାଂସଦଙ୍କୁ ହଟ୍ଟଗୋଳ କାରଣରୁ ସସ୍ପେଣ୍ଡ କରିଥିଲେ। ଆସନ୍ତା ଅଗଷ୍ଟ ୧୨ ତାରିଖରେ ସଂସଦ ଅଧିବେଶନ ସରିବାକୁ ଯାଉଥିବା ବେଳେ ହଟ୍ଟଗୋଳ କାରଣରୁ ଗୃହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନି। ସସ୍ପେଣ୍ଡ ହୋଇଥିବା ସାଂସଦଙ୍କ ଭିତରେ ଅଛନ୍ତି ମୁରଲୀଧରନ, ଆବିର ବିଶ୍ୱାସ, ମୌସମ ନୂର, ସୁସ୍ମିତା ଦେବ, ଶାନ୍ତା ଛେତ୍ରୀ, ମହମ୍ମଦ ଅବଦୁଲ୍ଲା ଏବଂ ସସ୍ପେଣ୍ଡ ହୋଇଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି ତୃଣମୂଳ କଂଗ୍ରେସର ୭ ଜଣ, ଡିଏମ୍କେର ୫, ଟିଆର୍ଏସ୍ର ୩ ଜଣ, ସିପିଏମ୍ର ୨ ଜଣ ଓ ସିପିଆଇର ଜଣେ ସାଂସଦ।